ଯେପରି ପୁତ୍ର ଉପରେ ପିତାମାତାଙ୍କର ନଜର ଥାଏ, ଯେପରି ଚାକର ବାକର ଉପରେ ମାଲିକମାନଙ୍କର ନଜର ଥିଲେ କ'ଣ ହେବ ନା ସେମାନେ କୌଣସି ଖରାପ କାର୍ଯ୍ୟରେ ବା ମନ୍ଦ କାର୍ଯ୍ୟରେ ଲିପ୍ତ ହୋଇପାରିବେ ନାହିଁ। କାହିଁକି ନା ପୁତ୍ର ଉପରେ ପିତାଙ୍କର ନଜର ରହିଛି ଏବଂ ଚାକର ଉପରେ ମାଲିକର ନଜର ରହିଛି। ସେମାନେ କିପରି ଖରାପ କାର୍ଯ୍ୟରେ ଲିପ୍ତ ହୋଇପାରିବେ? ଠିକ୍ ସେହିପରି ଆମେ ଯଦି କୌଣସି ଭୁଲ କାର୍ଯ୍ୟ କରିବା ପାଇଁ ଆଗଉଛି, ଯଦି ଆମେ ସଦାସର୍ବଦା ଭାବିବା ଯେ ମୋ ଉପରେ କେହି ନା କେହି ଜଣେ ନଜର ରଖିଛି, ସେ ହେଉଛନ୍ତି ସେଇ ଭଗବାନ, ତେଣୁ ମୋ ଉପରେ ବି ଜଣେ କେହି ନଜର ରଖିଛନ୍ତି, ତେଣୁ ଯଦି ଆମେ ଭାବିବା ତେବେ ଆମେ ମଧ୍ୟ କୌଣସି ମନ୍ଦ କାର୍ଯ୍ୟରେ ଲିପ୍ତ ହୋଇପାରିବା ନାହିଁ। ତେଣୁ ଏହି ସତ୍ୟ ବିଷୟରେ ଚାଣକ୍ୟ ମଧ୍ୟ ଗୋଟିଏ କଥା କହିଛନ୍ତି। କ'ଣ କହିଛନ୍ତି ଜାଣିଛନ୍ତି? ଯେ ସତ୍ୟ ନେ ଧାର୍ଯ୍ୟତେ ପୃଥିବୀ, ସତ୍ୟ ନେ ତପତେ ରବି, ସତ୍ୟ ନ ବାତି ବାଇଶ୍ଚ ସର୍ବଂ ସତ୍ୟମ ପ୍ରତିଷ୍ଠିତମ। ଯେ ସତ୍ୟ ଦ୍ୱାରା ଏଇ ପୃଥିବୀ ପରିଚାଳିତ, ସତ୍ୟ ଧର୍ମ ରକ୍ଷା କରି ସୂର୍ଯ୍ୟ ଉତ୍ତାପ ହୁଏ ଏବଂ ସତ୍ୟର ବାୟୁ ମଧ୍ୟ ପ୍ରବାହିତ ହୁଏ। ତେଣୁ ଆମେ ସମସ୍ତେ ସତ୍ୟ ଦ୍ୱାରା ହିଁ ପରିଚାଳିତ ହୋଇଥାଉ। ତେଣୁ ଏ ସତ୍ୟ ହେଉଛି ଭଗବାନ।